ଆର୍ବନ୍ ପଡ଼ିଆଠାରେ ଶୁକ୍ରବାରର ତୃତୀୟ ରଜନୀରେ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆର୍ବନ୍ ପଡ଼ିଆଠାରେ ଶୁକ୍ରବାରର ତୃତୀୟ ରଜନୀରେ ରାଜ୍ୟସ୍ତରୀୟ ପାରଳା ନାଟ୍ୟ ମହୋତ୍ସବ ପାଳିତ ହୋଇଯାଇଛି। ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ରୂପେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୁଶ୍ରୀ ଅର୍ଚ୍ଚନା ମଙ୍ଗରାଜ, ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ, ସଙ୍ଗୀତ ଗୁରୁ ଶ୍ରୀ ରଘୁନାଥ ପାତ୍ର ଏବଂ କ୍ରିଏଟିଭ୍ ଆର୍ଟ୍ସର ସଭାପତି ଶ୍ରୀ ନୃସିଂହଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ତୃତୀୟ ରଜନୀର ପାଳିତ ନାଟ୍ୟ ମହୋତ୍ସବର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ଦୁଇ ବିଶିଷ୍ଟ ବ୍ୟକ୍ତିତ୍ୱ ତଥା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଅନିଲ ପାତ୍ର ଏବଂ ନାଟ୍ୟକାର ଶ୍ରୀ ରବିନାରାୟଣ ବେହେରାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁରର ଶାଶ୍ୱତୀ ନାଟକ ଅନୁଷ୍ଠାନ ପକ୍ଷରୁ ଅଶାନ୍ତ ଚରିତ୍ର ଶୀର୍ଷକ ଏକ ନାଟକ ପରିବେଷଣ କରାଯାଇଥିଲା। ଲେଖକ ଶ୍ରୀ ରବିନାରାୟଣ ବେହେରା ଏବଂ ରାଜୁ ପାଢ଼ୀଙ୍କ ନିର୍ଦ୍ଦେଶନାରେ ଏହି ନାଟକଟି ପରିବେଷଣ କରାଯାଇଥିବା ବେଳେ ଗୋଟିଏ ଲେଖକ କିଛି ଚରିତ୍ରକୁ ନେଇ କିପରି କାହାଣୀଟିଏ ଲେଖିଥାଏ ଏବଂ ଏହା କିପରି ଏକ ନାଟକର କାହାଣୀର ଦ୍ୱନ୍ଦ୍ୱକୁ ବୁଝେଇ ପାରିଥାଏ, ଏହି କଥାବସ୍ତୁକୁ ନେଇ ଏହି ନାଟକଟି ଲୋକଙ୍କୁ ବହୁ ଆକର୍ଷଣ କରିଥିଲା। ଏହି ଅବସରରେ ସ୍ଥାନୀୟ କଳାକାରମାନଙ୍କ ପକ୍ଷରୁ ନୃତ୍ୟ ଆଦି ପରିବେଷଣ କରାଯାଇଥିବା ବେଳେ ବହୁ ଦର୍ଶକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ବିଶେଷ ଉପଭୋଗ କରିଥିଲେ।